କଂଗ୍ରେସ ବିପର୍ଯ୍ୟୟ ନେଇ ଜଣକ ପରେ ଜଣେ ବରିଷ୍ଠ କଂଗ୍ରେସ ନେତା ମୁହଁ ଖୋଲିବାରେ ଲାଗିଛନ୍ତି, ଦଳର ଗୁମର ମଧ୍ୟ ଖୋଲୁଛନ୍ତି। ଆଜି ଅସଲ କଥାଟା କହିଦେଇଛନ୍ତି ଖୋଦ ଚାଣକ୍ୟ ଗୋଷ୍ଠୀର ସଦସ୍ୟ ଜଗନ୍ନାଥ ପଟ୍ଟନାୟକ, ଯିଏକି ଓଡ଼ିଶାରେ କଂଗ୍ରେସକୁ ପାୱାରକୁ ଆଣିବା ପାଇଁ ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି କରିବା ଲାଗି ଦାବି କରିଥିଲେ। ସିଏ ଏବେ ନେତୃତ୍ୱର ଶୈଳୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପୁଣି ନେତୃତ୍ୱ ପରିବର୍ତ୍ତନ ସ୍ୱର ଜୋର ହେବାରୁ ତଦନ୍ତ କମିଟି ରିପୋର୍ଟ ଆସିବା ପରେ ସେ ନେଇ ଆଲୋଚନା ହେବ ବୋଲି କହିଛନ୍ତି ନରସିଂହ ମିଶ୍ର।
କଂଗ୍ରେସ ବିପର୍ଯ୍ୟୟ ନେଇ ମୁହଁ ଖୋଲିଲେ ଖୋଦ୍ କଂଗ୍ରେସର ଚାଣକ୍ୟ ଗୋଷ୍ଠୀ ସଦସ୍ୟ ଜଗନ୍ନାଥ ପଟ୍ଟନାୟକ। ନେତୃତ୍ୱ ପ୍ରତି ଆଙ୍ଗୁଠି ଉଠାଇଲେ। କଂଗ୍ରେସକୁ ସଜାଡ଼ିବା ପାଇଁ ଯିଏ ଉଦ୍ୟମ କରି ନୂଆ ଟିମ୍ ଗଢ଼ିଥିଲେ, ସେ ଆଜି କଂଗ୍ରେସ ବିପର୍ଯ୍ୟୟର ଗହନ କଥା ଖୋଲିଛନ୍ତି। ଟିକେଟ୍ ଦେବାରେ ଅନିୟମିତତା, ପ୍ରଚାର ପ୍ରସାର ଅଭାବ, ପରିଚାଳନାଗତ ତ୍ରୁଟି ଏବଂ ନେତୃତ୍ୱ ଯେଭଳି କାର୍ଯ୍ୟ କରିବା କଥା ସେପରି କଲେନି, ଯେଉଁଥିପାଇଁ ଏପରି ବିପର୍ଯ୍ୟୟ ଘଟିଲା। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ମତ ଥିଲା, କଂଗ୍ରେସ ଭଲ ସ୍କୋର କରିବାର ସୁଯୋଗ ବି ଥିଲା, କିନ୍ତୁ ମିଳିତ ନେତୃତ୍ୱ ଫେଲ୍ ମାରିଲେ ବୋଲି ଜଗନ୍ନାଥ ପଟ୍ଟନାୟକ କହିଛନ୍ତି।
ମିଳିତ ନେତୃତ୍ୱ ଯେପରି ଭାବରେ କାର୍ଯ୍ୟ କରିବା କଥା, ସେ କାର୍ଯ୍ୟରେ ତ ଆମେ ବିଫଳ ହେଲୁ। ଦଳକୁ ଯେପରି ପରିଚାଳନା ସଂଗଠିତ କରିବା କଥା, ଟିକଟ ବିତରଣରେ ଯେପରି ଟ୍ରାନ୍ସପେରେନ୍ସି ରହିବା କଥା, ପ୍ରଚାର ପ୍ରସାର ଯେପରି ହେବା କଥା, ଅନ୍ୟ ଜାଗାରେ ଆମେ ସ୍ୱୀକାର କରୁଛୁ।
ଜଣକ ପରେ ଜଣେ ବରିଷ୍ଠ ନେତା ନେତୃତ୍ୱ ପରିବର୍ତ୍ତନ କରିବାକୁ ଦାବି କଲେଣି। ଏପଟେ ବିପର୍ଯ୍ୟୟର କାରଣ ଖୋଜିବାକୁ ଗଠିତ ହୋଇଥିବା କମିଟି ଏବେ 6 ଜଣିଆ ସବ୍ କମିଟି ଗଠନ କରିଛି। ଜିଲ୍ଲାକୁ ଜିଲ୍ଲା ବୁଲି କାରଣ ଖୋଜିବ ସବ୍ କମିଟି। ସବୁ କମିଟିରେ 3 ଜଣ ସଦସ୍ୟ ରହିବେ। ଏମାନେ ଆଶୟୀ, ହାରିଥିବା ପ୍ରାର୍ଥୀ, ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକଙ୍କୁ ଭେଟି ଆଲୋଚନା କରି ରିପୋର୍ଟ ପ୍ରସ୍ତୁତ କରିବେ। ରିପୋର୍ଟ ଆସିବା ପରେ ସାଂଗଠନିକ ପରିବର୍ତ୍ତନ ନେଇ ଆଲୋଚନା ହେବ ବୋଲି କହିଛନ୍ତି ନରସିଂହ ମିଶ୍ର।
ବୋଧେ ଅନେକ ଲୋକଙ୍କର ବିଶ୍ୱାସ ସରସ୍ୱତୀ ଆଉ ମହାଲକ୍ଷ୍ମୀ ଗୋଟିଏ ସ୍ଥାନରେ ବାସ କରନ୍ତି ନାହିଁ, ତ ସେମିତି ଲୋକ ଖୋଜି ବାହାର କରିବାକୁ ପଡ଼ିବ ନା। ସେ ବିଷୟରେ ଆଲୋଚନା ହେଇନି, ସୀମିତ ଆଲୋଚନା ହେଇଥିଲା। କମିଟି ଗଠନ କରାଯିବ, ସେମାନେ ରିପୋର୍ଟ ଦେବେ। ରିପୋର୍ଟ ଦେଇ ସାରିଲା ପରେ ସମସ୍ତ ବିଷୟ ପୁନର୍ବାର ଆଲୋଚନା କରାଯିବ।
ବିରୋଧୀ ମାନ୍ୟତା ହରାଇଲା ପରେ ବରିଷ୍ଠ ନେତାମାନେ କଂଗ୍ରେସର ସ୍ଥିତିକୁ ନେଇ ମୁହଁ ବନ୍ଦ କରିବାକୁ ଚାହିଁଲେ ବି ବନ୍ଦ କରିପାରୁନାହାନ୍ତି। ଏବେ ପୁଣି ନେତୃତ୍ୱ ପରିବର୍ତ୍ତନ କଥା ଉଠିଲାଣି, ଯାହାକି କଂଗ୍ରେସର ଭବିଷ୍ୟତ ରଣନୀତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।